ପାଖେଇ ଆସିଲାଣି ନିର୍ବାଚନ ବେଳ, ସଜବାଜ ହେଲେଣି ରାଜନୈତିକ ଦଳ। ଲୋକଙ୍କୁ ଦେଖାଇବା ପାଇଁ ଆମେ ତୁମର, ଆପଣାଉଛନ୍ତି ନୂଆ ଅସ୍ତ୍ର। ବିଧାନସଭାରେ ନରସିଂହ କୋଷଳି ଭାଷା କହିଲେ, ଆଉ ସେହି ଭାଷାରେ ଉତ୍ତର ରଖିଲେ ମନ୍ତ୍ରୀ। ରୋହିତ ପୂଜାରୀ ବି କୋଷଳି ଭାଷାରେ ପଚାରିଲେ ତାଙ୍କ ପ୍ରଶ୍ନ। ବିଜେପି ବିଧାୟକ ନବଚରଣ ମାଝୀ ସାନ୍ତାଳି ଭାଷାରେ ବକ୍ତବ୍ୟ ରଖିଲେ। ତେବେ ନିର୍ବାଚନ ଋତୁ ପାଖେଇ ଆସୁଥିବା ବେଳେ ନେତାଙ୍କ ଆଞ୍ଚଳିକ ଭାଷାରେ ପ୍ରଶ୍ନକୁ ନେଇ ଚର୍ଚ୍ଚା। ଆମ ରାଜ୍ୟର ଗୋଟିଏ ଭାଷା ଆମ ମାତୃଭାଷା ଓଡ଼ିଆ। ହେଲେ ସବୁ ଅଞ୍ଚଳରେ ଭାଷା ଏବଂ ବୋଲିବା ଶୈଳୀ ଅଲଗା ଥାଏ। ଏ ଯେମିତି ପଶ୍ଚିମ ଓଡ଼ିଶାର ଲୋକ କୋଷଳି ଭାଷା କୁହନ୍ତି ତ ମୟୁରଭଞ୍ଜ ଅଞ୍ଚଳରେ ସାନ୍ତାଳି ଭାଷା ଚାଲେ। ସେହିପରି ରାଜ୍ୟର ଦକ୍ଷିଣ ଓ ଉତ୍ତରରେ ମାତୃଭାଷା ଓଡ଼ିଆ କହୁଥିଲେ ମଧ୍ୟ ଉଚ୍ଚାରଣରେ ଭିନ୍ନତା ବାରି ହୁଏ। କଥା ହେଉଛି, ବିଧାନସଭା ଅଧିବେଶନରେ ଆଜି ଦେଖିବାକୁ ମିଳିଛି ବିଧାୟକଙ୍କର ଆଞ୍ଚଳିକ ଭାଷା ପ୍ରୀତି। ଅଧିବେଶନ ପୂର୍ବରୁ ପ୍ରଥମେ ନରସିଂହ ମିଶ୍ର କୋଷଳି ଭାଷାରେ କହିବା ପାଇଁ ଅନୁମତି ମାଗିଥିଲେ। ହେଲେ କ୍ଷିପ୍ର ଲେଖକ ବା ରାଇଟର ନଥିବାରୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ବି ନରସିଂହ ବାବୁ କୋଷଳି ଭାଷାରେ ତାଙ୍କ ଅଭିଭାଷଣ ରଖିଥିଲେ ଗୃହରେ। ଆଜି କୋଷଳି ଭାଷାରେ ନରସିଂହ ବାବୁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ପ୍ରଶ୍ନ କରିଥିବା ବେଳେ ପ୍ରତାପ ଦେବ ମଧ୍ୟ ଉତ୍ତରଟି କୋଷଳି ଭାଷାରେ ଦେବାକୁ ଚେଷ୍ଟା କରିଥିଲେ।
ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍। ନବୀନ ବାବୁଙ୍କର ସରକାର 23 ବରଷ ପୁରିକିରି 24 ବରଷ ହେବା। ବଲାଙ୍ଗୀର ଜିଲ୍ଲାରେ କେନ୍ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉନ୍। ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଏ କଥାରେ କେତେ ପେଟ ପୁରାବେ ଆମ ଲୋକ? କଥାରେ କେତେ ପେଟ ପୁରାବେ? କାମରେ ପୁରଉନ୍। କମ୍ ସେ କମ୍ ଆଇବା ନିର୍ବାଚନ ଆଗରୁ ସେ ପ୍ରକ୍ରିୟାଟା ତ ଆରମ୍ଭ ହଉ, ଯେନ୍ଟା ସମ୍ଭବ ହେ। ଅସମ୍ଭବ କଥା ବୋଲି ମୁଁ ନାଇଁ କହିବାର, ଅସମ୍ଭବ କେନ୍ଟା ହେବା ସେଟାକେ କରୁନ୍ ବୋଲି ମୁଁ ନାଇଁ କହିବାର, କିନ୍ତୁ ଯେନ୍ଟା ସମ୍ଭବ, ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ୍ ସେ କମ୍ କରୁନ୍।
ସଦସ୍ୟ ବଲାଙ୍ଗୀର ଯେନ୍ କଥା ମାନେ କହିଲେ କି ଆମେ କଥାରେ କହେସୁଁ ଆଉ କାର୍ଯ୍ୟରେ ବି କରସୁଁ। ଯେନ୍ କଥା ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଜିଲ୍ଲାରେ ଏଥନଲ୍ ପ୍ଲାଣ୍ଟ ଲଗାଇବା କାଜେ ଆମେ ଚେଷ୍ଟା କରୁଛୁ, ଆଉ ମୁଁ ସ୍ପଷ୍ଟ ଆକାରରେ କହି ରଖେ କି ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଅଲରେଡ଼ି ସାଇନ୍ କରିସାରିଛୁ ଦୁଇଟା ଏଥନଲ୍ ପ୍ଲାଣ୍ଟ ଲାଗି, ଯାହାର ର ମେଟେରିଆଲ ଆପଣଙ୍କର ଧାନ ହେ ଏବଂ ତା ଦେହରୁ ଉତ୍ପାଦନ ହେବା ଯେନ୍ ତେଲ, ସେଟା ପରବର୍ତ୍ତୀ ଅବସ୍ଥାରେ ରିନ୍ୟୁଏବଲ୍ ଏନର୍ଜି ହିସାବରେ କାମରେ ଲାଗବା ଏବଂ ଭାରତ ସରକାରଙ୍କ ଯେନ୍ ଆପଣଙ୍କର IOCL, HPCL ତା ଦେହରେ ବ୍ଲେଣ୍ଡ କରାଯିବା। ତ ସେ ଦୁଇଟା କାରଖାନା ଲାଗବାର କାଜେ ଆମ ପାଖରେ MOU sign ହେଇକି ଜାଗା ମଧ୍ୟ ତାଙ୍କେ ଦେଇଛୁ ଏବଂ ସେ ତୁରନ୍ତ କାମ ଆରମ୍ଭ କରିବେ।
କେବଳ ଏହି ନେତା ନୁହନ୍ତି, ଅନ୍ୟମାନେ ମଧ୍ୟ କୋଷଳି ଭାଷାରେ କହିଛନ୍ତି, ଆଉ ମନ୍ତ୍ରୀ ମଧ୍ୟ ଏହି ଭାଷାରେ ଉତ୍ତର ବି ରଖିଛନ୍ତି। ଓଡ଼ିଶା ସରକାର ଏହାକୁ ନେଇ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଆମ ରୁଲ୍ସ ଅଫ୍ ବିଜନେସ୍ ଆମକୁ ଆମ ମାତୃଭାଷାରେ କହିବା ପାଇଁ ଅଗ୍ରାଧିକାର ଦେଇଛି ବୋଲି କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ସେପଟେ ବିଜେପି ବିଧାୟକ ନବଚରଣ ମାଝୀ ତାଙ୍କ ଭାଷା ସାନ୍ତାଳୀରେ ପ୍ରଶ୍ନ କରିଛନ୍ତି। ଭୋଟରଙ୍କୁ ଖୁସି କରିବା ପାଇଁ ନେତାମାନେ ଏମିତି ନିଜ ଭାଷାରେ ପ୍ରୟୋଗ କରୁଛନ୍ତି ବୋଲି ବିଜେଡି କହିଛି।
ମୁଁ ତ ଏକଲା କହିନି, ମୁଁ ଆରମ୍ଭ କଲି, ବିଜେପି ବାଲା କହିଲେ, ମନ୍ତ୍ରୀ ଆଜି ଉତ୍ତର ବି ଦେଲେ ଏବଂ ତାଙ୍କ ଦଳର ସଦସ୍ୟ ବି କହୁଛନ୍ତି। ଆଜ୍ଞା, କୋଷଳି ଗୋଟେ ଭାଷା, ୟାକୁ ଓଡ଼ିଶା ସରକାର ନାହିଁ ବୋଲି କହିପାରିବେ? ସେ ପରା ସୁପାରିଶ କରିଛନ୍ତି କେନ୍ଦ୍ର ସରକାରକୁ, ଏଟାକୁ ସରକାରୀ ଭାଷା କରାଯାଉ, ସମ୍ବିଧାନ ସଂଶୋଧନ କରାଯାଉ। ତାମାନେ ସେ ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ଆମ ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଆମେ ଆମର ମାତୃଭାଷାରେ କହିପାରିବୁ, ଆମର ସେ ଅଧିକାର ଅଛି। ସେ ଅଧିକାର ଆମଠୁ କିଏ ଛିନ୍ନ କରିବ?
ଆପଣ ବିବୃତ୍ତି ରଖୁଥିଲେ, ସେପଟେ ମନ୍ତ୍ରୀ ମଧ୍ୟ ସାନ୍ତାଳୀ ଭାଷାରେ କହିଲେ ଆପଣ।
ଦେଖନ୍ତୁ, ମୁଁ ଯେଉଁ ସାନ୍ତାଳୀ ଭାଷାରେ କହିଲି, ଯେଉଁଟା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ମଞ୍ଜୁରୀ ପ୍ରାପ୍ତ ହେଲା, ସେଇ ବିଷୟଟାକୁ ହିଁ ମୁଁ ସାନ୍ତାଳୀରେ ରଖିଲି। ଏଇଥିପାଇଁ ରଖିଲି, ସାନ୍ତାଳୀ ଭାଷା ଅଲରେଡ଼ି ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ଼ ହେଇଯାଇଛି। ତେଣୁ ସେଇଥିପାଇଁ ଏଇଠି ବି ମଧ୍ୟ ଏତେ ସାନ୍ତାଳ ବିଧାୟକ ଅଛୁ, ସମସ୍ତଙ୍କର ଯଦି ଓଡ଼ିଆ ପ୍ରନାଉନ୍ସିଏସନ୍ ଠିକ୍ସେ ହେଉନାହିଁ, ତେଣୁ ସେଠି ରଖିବା ଦରକାର, ଜଣେ ନିଯୁକ୍ତି ପାଇବା ଦରକାର, ଇଣ୍ଟରପ୍ରିଟର ଗୋଟେ ପାଇବା ଦରକାର। ସେଇ ଅନୁସାରେ ମୁଁ ଆଜି ଯେହେତୁ ସମସ୍ତେ ତାଙ୍କର ଲାଙ୍ଗୁଏଜକୁ ବ୍ୟବହାର କରନ୍ତି, ଯଦି ପଶ୍ଚିମ ଓଡ଼ିଶା ବାଲା ତାଙ୍କର ହିସାବରେ କହୁଛନ୍ତି, ବଲାଙ୍ଗୀର ବାଲା ତାଙ୍କ ହିସାବରେ, ମୁଁ ଯଦି ସାନ୍ତାଳୀରେ କହିଲି କ'ଣଟା ଖରାପ ହେଇଗଲା କି?
ଆମର ବିଧାନସଭାରେ ଇଂଲିଶ ଓଡ଼ିଆରେ କହିବାର ଲାଗି ନିୟମ ଥିଲେ ବି ନିଜର ଆଞ୍ଚଳିକ ଭାଷାରେ ସମସ୍ତେ କଥାବାର୍ତ୍ତା କରନ୍ତି ଆଉ ଆଞ୍ଚଳିକ ଭାଷା ସମସ୍ତେ କହୁଛନ୍ତି। ଆମେ ଯେମିତି ସମ୍ବଲପୁରୀ କହୁଛୁ, ସେଇ ସମ୍ବଲପୁରୀ ଭାଷାକୁ ଆମର ପୂର୍ବ ଓଡ଼ିଶା ଲୋକ ବି କହୁଛନ୍ତି, ଦକ୍ଷିଣ ଓଡ଼ିଶା ବି କହୁଛନ୍ତି। ଏପରି ଯେଉଁ ଭାଇମାନେ ଆଦିବାସୀ ଲୋକ ଆଇଛନ୍ତି, ତାଙ୍କର ଆଦିବାସୀ ଭାଷା ବି କେତେବେଳେ ତାଙ୍କର କହିଲା ବେଳେ ବାହାରୁଛି ଆଉ କହୁଛନ୍ତି, ସେମାନଙ୍କୁ ସୁନ୍ଦର ଲାଗୁଛି। ସେମାନେ ଆଦିବାସୀମାନେ ମଧ୍ୟ ସେ ଜାଗାରେ ଦେଖୁଥିବେ, ସେମାନଙ୍କୁ ସୁନ୍ଦର ଲାଗିବ। ସେଭଳି ନିଜର ଆଞ୍ଚଳିକ ଭାଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ସେଟା ତ କହିଲେ ହେବ ନାହିଁ। ଆଞ୍ଚଳିକ ଭାଷାକୁ ସମସ୍ତେ ଟିକେ ସୁନ୍ଦର କରିଥାନ୍ତି। ତାଙ୍କର ଅଞ୍ଚଳର ଭାଷା ସମସ୍ତେ ଜାଣିବେ, ଭୋଟର ବି ଆକୃଷ୍ଟ ହେବେ ଆଉ ଆଞ୍ଚଳିକ ଭାଷାକୁ ସେମାନେ କହିଲା ବେଳେ ଆପେ ଆପେ ଆଞ୍ଚଳିକ ଭାଷା ବାହାରେ।
ତେବେ ରାଜନୈତିକ ଦଳମାନଙ୍କ ଏହି ରଣନୀତି କେତେ କାମ କରୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।